ସମସ୍ତ ବ୍ଲକ ସଦର ମହକୁମା ପରେ ନିୟମଗିରିରେ 18ରୁ 44 ବର୍ଷ ବ୍ୟକ୍ତିଙ୍କର ଟିକାକରଣ ଶୁଭାରମ୍ଭ ହୋଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଜାତି ଓ ଜନଜାତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ନିୟମଗିରି ଗସ୍ତ କରି ଡଙ୍ଗରିଆ କନ୍ଧଙ୍କ ପାଇଁ 18ରୁ 44 ବର୍ଷ ଯୁବବର୍ଗଙ୍କର ଟିକାକରଣର ଶୁଭାରମ୍ଭ କରିଛନ୍ତି। ନିୟମଗିରି ଅଞ୍ଚଳରେ ଅଫଲାଇନ୍ ମାଧ୍ୟମରେ 18ରୁ 44 ବର୍ଷର 200 ସହ ଯୁବକଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ନିୟମଗିରିରେ ବାସ କରୁଥିବା ଆଦିମ ଜନଜାତି 60ରୁ 65 ଭାଗ 45 ବର୍ଷ ବ୍ୟକ୍ତିକୁ ଟିକାକରଣ ସାରିଥିବା ବେଳେ ଆଗାମୀ ଦିନରେ ସମସ୍ତେ କିପରି ଟିକା ନେବେ ସେ ନେଇ ସୁନିଶ୍ଚିତ କରାଇବାକୁ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସଞ୍ଜୟ ଦାସ ବର୍ମା କହିଥିଲେ। ତ ଯେଉଁ ପ୍ରକାର ସୂଚନା ଆସୁଛି ଯେ ନିୟମଗିରିରେ ସମସ୍ତଙ୍କୁ ଟିକାକରଣ କରିବା ନେଇ ଗୋଟିଏ ପ୍ରକାର ଉପାୟ କରାଯାଇଛି ଏବଂ ସେଠାରେ ଜଗନ୍ନାଥ ସାରକା ଏବଂ ସଞ୍ଜୟ ଦାସ ବର୍ମା ପହଞ୍ଚି କିପରି ସାଧାରଣ ଲୋକଙ୍କ ପାଖକୁ ବା 18ରୁ 44 ବର୍ଷ ବୟସ୍କ ଲୋକମାନଙ୍କ ପାଖକୁ କିପରି ଟିକାକରଣ ପହଞ୍ଚି ପାରିବ ସେ ନେଇ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଏବଂ କମ୍ ଦିନ ମଧ୍ୟରେ କିପରି ନିୟମଗିରିରେ ସମସ୍ତ ଲୋକଙ୍କୁ ଟିକାକରଣରେ ସାମିଲ କରାଯାଇପାରିବ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଯେତେବେଳେ ପ୍ରଥମେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ସେମାନଙ୍କର ସହଯୋଗ ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆଶ୍ୱସ୍ତ ଯେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ସଚେତନତା ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଜନଜାତି ଆଜି କୁ ଭ୍ୟାକ୍ସିନେଟ୍ କରାଯାଇଛି। ଏବଂ ମୁଁ ଆଜି ଏଠି ଆସିକରି ଯାହା ଆଲୋଚନା କଲି, ବହୁତ ଉଚ୍ଚ ଶିକ୍ଷିତ ମଧ୍ୟ ଏଠି ଡଙ୍ଗରିଆ ଜନଜାତିଙ୍କ ଭିତରେ ଅଛନ୍ତି।